ଆମେ ପହଞ୍ଚିଗଲୁ ପୁରୀ। ଜୟ ଜଗନ୍ନାଥ ମାଲିକ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ ଯେହେତୁ ଡୋରି ଲାଗିଛି, ଆମେ ପୁରୀ ଯାଉଛୁ, କାହିଁକିନା କାଲି ହେଉଛି ରଥଯାତ୍ରା। ଆଉ ମୁଁ ଫେର ଛାଡ଼ିବି ନା। ଆଉ ଆଦେ ଏଇ ଭିଡ଼ିଓରେ ଗୋଟିଏ ମିଷ୍ଟେକ୍ ହେଇପାରେ, କାହିଁକିନା ମାଇକ୍ଟା ମୁଁ ତରତରରେ ଘରେ ଭୁଲି ଆଇଲି, କିଛି ଶୁଭିବନି। କିନ୍ତୁ ଯାତ୍ରା ଆପଣଙ୍କୁ ନିଶ୍ଚୟ ଦେଖିବି, ଦର୍ଶନ କରିବି ତ ନିଶ୍ଚୟ। ଆପଣ ଜଗାକୁ ଦର୍ଶନ କରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲ ଯିବା।
ଜୟ ଜଗନ୍ନାଥ।
ଫାଇନାଲି ପହଞ୍ଚିଗଲେ ଆମେ ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ। ମାଲିକ, ବିଶ୍ୱାସ କରିବନି, ଜଗାର ଯଦି ତମର ଆସିବାର ଆସିବା ଥିବ, ତାହେଲେ ଜଗା କେଉଁ ବାଟେ ହେଲେ ବାଟ କରିଦେବ। ଆମର କେଉଁଠି ଭିଡ଼ ହେଲାନି, କିଛି ହେଲାନି, ପୁରା ସହଜରେ ଆମେ ପଳେଇଲୁ। ଆଉ ଗୋଟେ ଅଲଗା ଲୋକ ସବୁ ଛିଡ଼ା ହେଇଛନ୍ତି, ଆମେ ପଳେଇଲୁ। ଆମର ସେତିକି ଭକ୍ତି ଅଛି, ସେତିକି ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆଉ ଦର୍ଶନଟା ତ କାଲି ହେବ, ଆଜି ଦେଖିବା, ରୁମ୍ ତ ମିଳୁନି, ଦେଖାଯାଉ କ'ଣ ହେଉଛି। ଷ୍ଟ୍ରଗଲ୍ ତ କରିବା, ଆଉ ନହେଲେ ରାସ୍ତା ଶୋଇବା କ'ଣ ହେଇଛି। ଯାହା ହଉ, ଏତେ ଦୁଃଖ କଷ୍ଟ କରିକି ଫାଇନାଲ୍ ପଶିଗଲୁ ମାନେ ପୁରୀ ଭିତରକୁ। ଆଉ ଏବେ ଭୋକ ତ କଲାଣି, ଏବେ ଆସିଛୁ ଏଇ ହୋଟେଲକୁ ଖାଇବାକୁ। ଏଇଟା କ'ଣ ହୋଟେଲ ପୂର୍ଣ୍ଣିମା ହୋଟେଲ। ଆମ ବବଲୁ ଭାଇ ମାନେ ଭିତରେ ସେଠି ଜଣେ ଦେଖା ହେଇଛନ୍ତି, ସେ ଆମକୁ ଦେଖାହେଲେ। ଦେଖି ଆଗକୁ କ'ଣ ହେଉଛି, ଆଉ ସବୁ ଏକ୍ସାଇଟମେଣ୍ଟ ହେଲେ। ଅପେକ୍ଷା ପରେ ମିଳିଲା ଆମକୁ ଗୋଟେ ନାନ୍ ଆଉ ତଡ଼କା। ଏ ଗଲୁଆ ତାର ଖାଉଛି ନାନ୍, ଭାଇ ବି ଖାଉଛନ୍ତି ନାନ୍, ରୁଟି ସବୁ ମିଶେଇ ମାସେଇ ଖିଆ ହଉଛି। ଫାଇନାଲି ପେଟରେ ପେଟେ ଖାଇସାରିଲା ପରେ ପବନ ଖାଇବା ପାଇଁ ପଳେଇଗଲୁ ଆମେ ସମୁଦ୍ର କୂଳ। ଆଉ ଅଲଗା ପ୍ରକାର ସିନ୍। ଭାଇ ଆଉ ଏ ଗଲୁଆ ବି ଆଇଛି ଆମର ତ। କଣ କରିବା, ଗଲୁଆଟା ଆଣିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ, କିନ୍ତୁ ଆଣିବାକୁ ପଡ଼ିବ। କଣ କରିବା, ବସିବା ଆରାମସେ। ଏଠି ଗୋଟେ କଣ ମିଳିଲାଣି। ମ୍ୟୁନିସିପାଲିଟି ତରଫ ନା ନା ନା, ଚଳିବ। ହଉ, ଯିବା ଏବେ ବସିକି ଟିକେ ସିଆଡ଼େ ଯିବା। ଆଉ ଏବେ ଆମେ ବିଚରୁ ଆସିଗଲୁ ରଥ ପାଖକୁ। ଏବେ ତ ରଥ ଷ୍ଟାର୍ଟ ହେଇନି, କିନ୍ତୁ ଦେଖିପାରୁଥିବେ କାମ ଚାଲିଛି। ଓ ଭାଇ ସାହେବ, ଅଲଗା ଲେବୁଲ ଭାଇ। ଭାଇ, ଏଟା ଯୋଉ ଫାଙ୍କା ନାହିଁ ଏଇ ଏରିଆଟା, ଆଉ ସକାଳେ ପାଇଲେ ଏ ଏରିଆରେ ମାନେ ମାଟି ଟିକେ ପାଇବନି, ମାନେ ଏତେ ଲୋକ ହେଇଯିବେ। ଦେଖିବି, ସକାଳେ ବି ଦେଖିବି, ଆଉ ଏବେ ଟିକେ ଭଲସେ ଦେଖିଦିଅନ୍ତୁ, କାରଣ ସକାଳେ ଦେଖେଇ ପାରିବି କି ନ ଦେଖେଇ ପାରିବି। ଭାଇ ସାହେବ, ପ୍ରଭୁ ଆସିଲେ କେତେ ସୁନ୍ଦର ଦେଖାଅ, ପୁରା ଅଲଗା ପ୍ରକାର ଲେବୁଲ। କେମିତି ଲାଗୁଛି ବେ ରଥଟା? କଷ୍ଟ ନା କଷ୍ଟ? ଏ କ୍ୟାମେରା ଫାମେରା ଆମର ରେଡି ହଉଛି। ମୁଁ ଟିଭି ଧରିଛି, ଟିଭି ଯିବା ଆଉ ଟିକେ ପାଖକୁ। ଦେଖିପାରିବେ, ରାତି 1 ହେଲାଣି, 1 ପାଖାପାଖି ହେଲାଣି, ଲୋକ ଦେଖିପାରିବେ କେତେ। ଭାଇ, ରାତି 1ରେ ଏତିକି ଲୋକ ହେଲେଣି, ସକାଳୁ କ'ଣ ନ ହେବେ ମ। ପୁଣି ଥରେ ଶୁଭ ସକାଳ ଆସିଗଲୁ ଜଗନ୍ନାଥ ଧାମ। ହେଲେ ଟିକେ ଲେଟ୍ ହେଇଗଲା ଯେହେତୁ ଲୋକ ପୁରା ମାନେ ଏତେ ଲୋକ ଯେ ଆଗକୁ ଯିବାକୁ ଆଉ ବାଟ ନାହିଁ। କଣ କରିବା, ଦେଖିବା, ଭଗବାନ ଇଚ୍ଛା, ଚେଷ୍ଟା ତ କରିବି ଯେତିକି ଯିବା କଣ ହଉଛି। ଆଉ ରଥ ଚାଲିବା ପ୍ରଭୁ ଆସିବା ପାଇଁ ତଥାପି ଆଉ 12ଟା ଖଣ୍ଡେ ହେଇଯିବ। ଦେଖିବା, ଏବେଠୁ ଏତେ ଭିଡ଼ ହେଲାଣି, ଆଗକୁ ଅଛି ଆଉ କଣ କରାଯିବ? ସମସ୍ତଙ୍କ ହଉ, ଚାଲ ଦେଖିବା। ଭାଇମାନେ, ଗୋଟେ ଛୋଟିଆ ଲେଟ୍ ହେଲା ବୋଲି ଆଉ ଆଗକୁ ଯାଇ ହଉନି। ବହୁତ ଚେଷ୍ଟା କଲୁଣି, ହେଲେ ଆଗକୁ ଯାଇ ହଉନି। ଶହ ଶହ ଲୋକ ଆଗକୁ। ଯାହା ଜଗା ଯେତେବେଳେ ଆସିବ, ସେତେବେଳେ ଆସିବ ଆମ ପାଖକୁ, ସେତେବେଳେ ଯାଉ ତାକୁ ଛୁଇଁବାକୁ, ସେତେବେଳେ ବି କଣ ହବ ଦେଖାଯାଉ। ଦେଖିବା, ଅପେକ୍ଷା କରିବା। ଚାଲୁ ରଖନ୍ତୁ, କାଟନ୍ତୁ ନାହିଁ, ସ୍କିପ୍ କରନ୍ତୁ। ଆଜି ମାଇକ୍ ଟାଣି ଟିକେ ପ୍ରୋବ୍ଲେମ୍ ହଉଥିବ, ଦେଖିବା ଆଉ କଣ ହଉଛି। ଆଉ ଛିଡ଼ା ହେଇ ଭାରି ଜୋର ଭୋକ କଲାଣି, କିନ୍ତୁ ଗୋଟେ ଖାଇବାକୁ କିଛି ନାହିଁ। ଆଉ ଏଇଠି ଖାଇବା ପାଇଁ ଅଛି ଯେ, କିନ୍ତୁ ଲୋକ ଯେମିତି ହେଲାଣି, ସେ ଭୋକ ମରିଯିବ, ନହେଲେ ମୁଁ ସେଠି ମରିଯିବି। ଆଗରେ ଏଠି ଖାଇବା ଆଶା ନାହିଁ। ଆଗରେ ଯଦି ମିଳେ, ମୁଣ୍ଡ ଫୁଣ୍ଡ ବୁଲେଇ କାଲି ରାତି ଯାହା ଅଳ୍ପ ଟିକେ ଖାଇଥିଲି, ଆଉ ଖାଇନି। ଦେଖିବା ଆଗରେ କଣ। ବାପ, କି ଭିଡ଼, ଚାପି ଚୁପି ଲୋକ, ଅଗଣିତ ଲୋକ। ମୁଁ କାହାକୁ ଗଣିବ କେତେ, ମୁଁ ବି ନିଜେ ଜାଣିନି। ଭାଇମାନେ, ଦେଖିପାରୁଥିବେ ଭିଡ଼ କେମିତି ଅଛି। ଯେହେତୁ ମାଇକ୍ ଆଣି କ୍ଲିୟର ଶୁଭି ପାରୁନଥିବ, ତଥାପି ଦେଖିପାରୁଥିବେ ଭିଡ଼ କେମିତି। କ୍ୟାମେରା ବୁଲେଇକି ଦେଖିଦେବି।
ମାନେ ରଥ ଚାଲିନି ଏତିକି ଭିଡ଼, ରଥ ଚାଲିଲେ କ'ଣ ନ ହବ? ମାନେ ପିଟା ମରା ହେଇଯିବ ବୋଧେ ଧରିବା ପାଇଁ। ମୋତେ ଲାଗୁଛି ମୁଁ ଚାପି ହେଇଯିବି। ଦେଖାଯାଉ କ'ଣ ହଉଛି। ଆପଣ ପାଇଁ ସୁଟ୍ ଦରକାର ନା, କରିକି ଦେମି, ଛାଡ଼ିବି ଭାଇ। ମାନେ ଏତେ ଭିଡ଼ ଦେଖୁଛ ତ, କିନ୍ତୁ ସବୁ ପ୍ରକାର ସେଫ୍ଟି ଅଛି। ଆମକୁ ଦେଖିବାକୁ ମିଳିଛି, ORS ମିଳିଛି, ଆଉ ଯାହାର ବି ହେଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡକା ହେଉଛି, ସବୁ ଡକା ହେଉଛି। ସୁବିଧା ଏକ ନମ୍ବର ଅଛି ଭାଇ। ଯେତେ ଭିଡ଼ ହେଲେ କ'ଣ ହେବ, ସୁବିଧାଟା ଅଲଗା ପ୍ରକାର। ମାନେ ବହୁତ ଚେଷ୍ଟା କଲି ଜଗାକୁ ଦେଖିବା ପାଇଁ, ହେଲେ ଦୂରରୁ ଯାହା ଦେଖିଲି। ହେଲେ ଏମିତି କ୍ରାଉଡ଼ ହେବ ବୋଲି ମୋ ଜୀବନରେ ଭାବିନଥିଲି ଭାଇ। କହୁଛି ବା, ଯିଏ ପଡ଼ୁଛି ସେ ଆଉ ଉଠୁନି ଭାଇ। ଭାଇ କହୁଛି ଯେ
ଭାଇ, ବହୁତ କଷ୍ଟରେ ବଞ୍ଚି ଯାଇଛୁ ସିରିୟସଲି ଭାଇ।
ଇଏ ମରିଯାଇଥାନ୍ତା, ଇଏ ମରିଯାଇଥାନ୍ତା।
ନା ଭାଇ। ମୁଁ ଆଗେ ଆସିଛି, ଏଇ ଟୋକାଟା ରହି ରହି
ହଁ, ଆ କ୍ୟାମେରାକୁ ବଞ୍ଚେଇକି ଅଛି, ମୁଁ ପଡ଼ିଥିଲେ ମରିଥାନ୍ତି।
ଆରେ ନାଇଁ, ମାନେ ମୁଁ 5 ମିଟର ଆଗରେ ଥିବି, ଇଏ 10 ମିଟର ପଛରେ।
ନଳି ମାରିଲେ ଟିକେ ରହି ରହି କୁହନ୍ତି, ମୁଁ ଜାଣିଛି ଏଇଟା।
ଆରେ କିଛି ନାହିଁ, ମୁଁ ସତ କହିଛି।
ଛାଡ଼, ଯାହା ତ ହେଲା ହେଲା। ଏଇଆକୁ ମିଳୁଛି ଖାଇବା, ସେଠି କ'ଣ ମିଳିବ? ସେଠି କିଛି ମିଳୁନି, ଖାଲି ଓନ୍ଲି ମାଡ଼ ପେଲା ଛଲା, ଆଉ କିଛି ମିଳୁନି। କେମିତି ଲାଗୁଛି ଠେଲା ପେଲା ଖାଇସାରିଲା ପରେ?
ଭାଇ, ଠେଲା ପେଲା ଖାଇବାଠୁ ଏଇଟା ବହୁତ ବେଟର।
ପେଟକୁ ଯିବ, ସେଟା ପିଠିକି ଯିବ, ସେଥିରେ କହିବାର କ'ଣ ଅଛି?
କରେକ୍ଟ।
ଗଲୁଆ ମାଗଣାରେ କୁହେ ନା। ନହେଲେ ଖୋଜୁ ଖୋଜୁ କିଛି ତ ମିଳିଲା, ଯାହା ବି ହଉ ବଢ଼ିଆ ଜିନିଷ। କିନ୍ତୁ ଜଗା ଭରସା ଅଛି ଆଉ ୟାଠୁ ବେଷ୍ଟ ଖାଦ୍ୟ ସତରେ କିଛି ନାହିଁ ଭାଇମାନେ। ପୁରୀରେ ପେଟେ ଖାଇସାରିଲା ପରେ ଆଉ ମେନ୍ କାମ ତ ହେଇପାରିଲାନି, ଆଉ ଭିଡ଼ିଓଟା ଏଇଠି ତାହେଲେ ଶେଷ କରୁଛୁ। ଆପଣମାନେ କ୍ଷମା କରିବେ, ମୁଁ କାମଟା କରିପାରିଲିନି, କ'ଣ କରିବି, ଜାମରେ ମୋତେ ମାରି ଦେଇଥାନ୍ତେ। ଆଉ ଏଇଠି ଏକ୍ଜିଟ୍ ଗେଟ୍ ପାଖରେ ଭିଡ଼ିଓଟା ଶେଷ କରୁଛୁ। ଆପଣମାନେ କ'ଣ କରିବା, ନେକ୍ସଟ ମୁଁ ଯେଉଁ ଭିଡ଼ିଓଟା କରୁଛି ଆଉ ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।